ସାଙ୍ଗମାନେ, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SNP tutorial. ତ ସାଙ୍ଗମାନେ, ଆମେ ମ୍ୟାଥମେଟିକ୍ସ ଷ୍ଟାର୍ଟ କରିଥିଲେ କ୍ଲାସ୍ 11ର। କ୍ଲାସ୍ 1 ଯାଇଥିଲା, ଏଟା ହେଲା କ୍ଲାସ୍ 2। ଆଉ ଏଇ କ୍ଲାସ୍ 2ର ଆମେ କ'ଣ କ'ଣ ପଢ଼ିବା? ସମ୍ ଇମ୍ପୋର୍ଟାଣ୍ଟ ସେଟ୍ସ, ଠିକ୍ ଅଛି। ଆଉ କ'ଣ ପଢ଼ିବା ଦେଖିବା, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ପ୍ରିଭିୟସ୍ କ୍ଲାସ୍ର ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେ ବିଷୟରେ ଦେଖିବା, ଠିକ୍ ଅଛି। ତ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ତ କୌଣସି ପ୍ରକାର ପଇସା ପଡ଼ୁନି, ମାଗଣାରେ ଟୋଟାଲ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ ଆଉ ପରିବର୍ତ୍ତନ ହେଇପାରିବ ବା କ'ଣ ଆଉ ଭଲ ହେଇପାରିବ। ତ ଚାଲନ୍ତୁ, ଟାଇମ୍ ଅଧିକା ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍। ଦେଖ କ'ଣ ଅଛି, ସମ୍ ଇମ୍ପୋର୍ଟାଣ୍ଟ ସେଟ୍ସ। ତାମାନେ ଆମେ ସେଟ୍ ବିଷୟରେ କିଛି ପଢ଼ିବା ପୂର୍ବରୁ ଆମକୁ କିଛି ଜାଣିବା ଦରକାର, ଇମ୍ପୋର୍ଟାଣ୍ଟ ସେଟ୍ କ'ଣ। ତ ଫାର୍ଷ୍ଟ ଦେଖ କ'ଣ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍। ସେଟ୍ ମାନେ କ'ଣ କହିଥିଲି? ଗୋଟେ ୱେଲ୍ ଡିଫାଇନ୍ଡ ବା କିଛି ୱେଲ୍ ଡିଫାଇନ୍ଡ ଅବଜେକ୍ଟ ମାନଙ୍କର କଲେକ୍ସନକୁ, ଡେଫିନାଇଟ୍ କଲେକ୍ସନକୁ କ'ଣ କୁହାଯିବ? ଗୋଟେ ସେଟ୍ କୁହାଯିବ। ତେଣୁ ପ୍ରଥମେ ଦେଖ କ'ଣ ହେଲା, ଏନ୍ ସେଟ୍। କ'ଣ ଲେଖିନି ମୁଁ? ଏନ୍। ତ ଏନ୍ଟା କ'ଣ? ନ୍ୟାଚୁରାଲ ନମ୍ବରର ସେଟ୍। ଆଚ୍ଛା, ଏଠି ଲେଖିବା ଟିକେ ଅସୁବିଧା ହେଇଗଲା। କ'ଣ ଅସୁବିଧା ହେଲା ଏଠି ଲେଖିବାରେ? ସେଟ୍ ଅଫ୍ କ'ଣ ହେଲା? Set of natural numbers, set of natural numbers. ତ ପିଲେ, ନ୍ୟାଚୁରାଲ ନମ୍ବର କ'ଣ ଲେ? ହଁ, ନ୍ୟାଚୁରାଲ ମାନେ କ'ଣ? ଗଣନ ସଂଖ୍ୟା। କ'ଣ? ଗଣନ ସଂଖ୍ୟା ବା ନ୍ୟାଚୁରାଲ ମାନେ କ'ଣ ତୁମେ ଜାଣିଛ? ଯୋଉଟା ଆପେ ଆପେ ହୁଏ। କ'ଣ ତା ମାନେ ରେ? ସ୍ୱାଭାବିକ, ସ୍ୱାଭାବିକ ସଂଖ୍ୟା। ଜାଣିପାରୁଛ ତୁମେ କୋଉ ଗୁଡାକ? ତାହେଲେ ଏଇ ସେଟ୍ର କିଏ କିଏ ରହିବେ ରେ ପିଲା? 1, 2, 3। ଆମେ ଯୋଉ ସଂଖ୍ୟା ଗୁଡା ଗଣିବା ଷ୍ଟାର୍ଟ କରନ୍ତି, ଆମେ ଶୂନ୍ୟରୁ ଗଣିବା ଷ୍ଟାର୍ଟ କରନ୍ତି ନା? ତୁମ କ୍ଲାସର ଯୋଉ ରୋଲ ନମ୍ବର ପଡ଼େ, ଶୂନ୍ୟରୁ ପଡ଼େ ନା? 0, 1, 2 ନା କୋଉଠୁ ପଡ଼େ? 1ରୁ ପଡ଼େ। ତେଣୁ ଏଟା ହେଲା ନ୍ୟାଚୁରାଲ ନମ୍ବର। ବୁଝି ହଉଛି ନା ବୁଝି ହଉନି? ବା ସ୍ୱାଭାବିକ ସଂଖ୍ୟା ବା ତାକୁ ଗଣନ ସଂଖ୍ୟା ବା କାଉଣ୍ଟିଂ ନମ୍ବର ବୋଲି କୁହାଯାଏ। ତେଣୁ ତୁମେ କ'ଣ ମନେ ରଖିବ? ନ୍ୟାଚୁରାଲ ନମ୍ବର ବୋଲି ମନେ ରଖିବ। ଆଉ ସେ ସେଟ୍ର ନାଁ କ'ଣ ହେଲା? ଏନ୍ ସେଟ୍। ମୁଁ କହିଥିଲି ସେଟ୍ର ନାଁଟା ସବୁବେଳେ ବଡ଼ ଅକ୍ଷରରେ ହବ। ତେଣୁ ଏଇଟା କୋଉ ସେଟ୍ ହେଲା ରେ ପିଲେ? ଏନ୍ ସେଟ୍, ବଡ଼ ଏନ୍। ତାକୁ ତୁମେ ଏଇଭଳିଆ ଡବଲ ଗାର ଗାର ପକେଇକି ବି ଲେଖିପାରିବ। ତୁମେ ବହି ଦେଖିବ, ଏଇଟା ମୋଟା ଥିବ, ଠିକ ଅଛି। ତାପରେ ଦେଖ ତ, ଏଇଭଳିଆ କେତେ ପର୍ଯ୍ୟନ୍ତ ହେଇଯିବ ରେ? ଗଣନ ସଂଖ୍ୟା ଶେଷ ଅଛି କି ନାହିଁ? ତୁମେ ପଢିଛ ଏଟା। ତେଣୁ ଇନଫିନିଟି। ବୁଝି ହଉଛି ନା ବୁଝି ହଉନି? ବାସ୍, ତାପରେ ଯିବା। ତାପରେ ସେକେଣ୍ଡର ଇମ୍ପୋର୍ଟାଣ୍ଟ କ'ଣ ହେଲେ ପିଲା? ସେକେଣ୍ଡର ଇମ୍ପୋର୍ଟାଣ୍ଟ ହେଲା ଆମର ଏନ୍ ଷ୍ଟାର। ଏଇ ଏନ୍ ଷ୍ଟାର କ'ଣ ଲେ? କ'ଣ? ଏକ୍ସପାଣ୍ଡେଡ କାଉଣ୍ଟିଂ ନମ୍ବର ବା ଓଡ଼ିଆରେ କହିଲେ କ'ଣ? ସମ୍ପ୍ରସାରିତ ଗଣନ ସଂଖ୍ୟା। ତ ଏଠି କିଏ ଏକ୍ସଟ୍ରା ଏଡ୍ ହେଲା? 0, 0, 1, 2, 3 dot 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 infinity ପର୍ଯ୍ୟନ୍ତ। ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି? ତାପରେ ଯିବା। ତାପରେ କ'ଣ ଆସିଲା ରେ ପିଲେ? ତାପରେ ଆସିଲା କ'ଣ ନା ଜେଡ୍, ଜେଡ୍ ସେଟ୍। ତାହେଲେ ଏଟା କ'ଣ କୁହାହବ ରେ? Set of all integers, integers, integers ହେଲା। Set of all integers. Integers ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାକୁ ଆମେ କେମିତି ବୁଝିବା? ଦେଖ, ନା କ'ଣ ୟାର? ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଯୋଉ ସଂଖ୍ୟାଟା ପୁରା ହେଇଯାଇଥିବ। ସେଗୁଡ଼ା କିଏ କିଏ କୁହ? ପୂର୍ଣ୍ଣ ସଂଖ୍ୟା କିଏ କିଏ? ତୁମେ ଦେଖିଛ, -1 ଜାଣିଛ ଏଗୁଡ଼ା ସବୁ, -2, -3 ଏଇଭଳି ରହିବ, 0, 1, 2, 3, 4 ଏମିତି ଏପଟରେ କେତେ ପର୍ଯ୍ୟନ୍ତ ଯିବ? ଇନଫିନିଟି ପର୍ଯ୍ୟନ୍ତ ଯିବ। ସେଇଭଳି ଏପଟରେ ଆସିଲେ ଆମେ କେତେ ପର୍ଯ୍ୟନ୍ତ ଯିବା? ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଯିବ। ତ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଯେତିକି ପୂର୍ଣ୍ଣ ସଂଖ୍ୟା ରହିଲା, ସବୁ ଗୁଡ଼ାକ ହେଲା କ'ଣ ଲେବେ କ'ଣ ପିଲା? ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। ବୁଝିହେଲା ନା ବୁଝି ହଉନି? ତେଣୁ ଏଠି ବି ସେଇଭଳି ଆସିବ। ଯେମିତି ଆମେ ଦେଖିଲେ ଏନ୍ ଷ୍ଟାର, ସେମିତି ଏଠି ଆସିବ କ'ଣ?
Z star. ତ ଜେଡ୍ ଷ୍ଟାର ମାନେ କ'ଣ? Set of positive integer. ତ ମୁଁ ଏଇଠି ଲେଖିଦେଉଛି ପଜିଟିଭ ଇଣ୍ଟିଜର। ତ ଦେଖ, ଇଣ୍ଟିଜରଟା ପଜିଟିଭ ହେଇଥାଇପାରେ, ନେଗେଟିଭ ହେଇଥାଇପାରେ। ଏଗୁଡ଼ା ତୁମେ ପଢ଼ିଛ ସ୍କୁଲରେ। ଦେଖ, ପଜିଟିଭ ଇଣ୍ଟିଜର କିଏ କିଏ? ୱାନ୍ ପାଖରୁ ଏତିକି ପର୍ଯ୍ୟନ୍ତ ରହିବ, ଇନଫିନିଟି। ବୁଝି ହଉଛି ନା ବୁଝି ହଉନି? ଆଉ ନେଗେଟିଭ ଇଣ୍ଟିଜର କିଏ? -1ରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଯେତିକି ରହିଲା, ସିଏ ହେଲା ନେଗେଟିଭ ହେଲା। ତ ନେଗେଟିଭ ଇଣ୍ଟିଜରଟା, ନେଗେଟିଭ ସବୁବେଳେ କ'ଣ? ଡେଞ୍ଜର। ତେଣୁ ଏଇଟା ରହିଲା ନେଗେଟିଭ ଇଣ୍ଟିଜର। ଇଏ ରହିଲା କ'ଣ? Positive integer. ତେଣୁ ପଜିଟିଭ ଇଣ୍ଟିଜରକୁ ଆମେ କ'ଣ ବୋଲି ଲେଖିବା? 1, 2, 3, 4, dot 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 dot, infinity ପର୍ଯ୍ୟନ୍ତ। ତ ତୁମେ ଏଠି ଦେଖୁଥିବ କ'ଣ ନା ମୁଁ ଜିରୋଟାକୁ କୋଉଠି ଆଡ୍ କରିନାହିଁ। ଜିରୋଟାକୁ ନା ପଜିଟିଭର ଆଡ୍ କରିଛି ନା ନେଗେଟିଭର ଆଡ୍ କରିଛି। ତେଣୁ ଜିରୋଟା କ'ଣ ହବ? ପଜିଟିଭ ଇଣ୍ଟିଜର ହବନି କି ବି ନେଗେଟିଭ ଇଣ୍ଟିଜର ବି ହବନି। ଏଟାକୁ ଖାଲି କହିବା ଆମେ ଗୋଟେ କ'ଣ? ଇଣ୍ଟିଜର। ବୁଝିହେଲା ନା ବୁଝିହେଲାନି? ବାସ୍। ତ ତାପରେ ଦେଖିବା। ଦେଖ, ମୁଁ ଏଠି ସବୁବେଳେ ଦେଖ କର୍ଲି ବ୍ରାକେଟ୍ ୟୁଜ୍ କରୁଛି, କୁଟିଳ ବନ୍ଧନୀ ୟୁଜ୍ କରୁଛି ନା? ତୁମକୁ ବି ଏମିତିଆ କରିବାକୁ ପଡ଼ିବ। ଆଗକୁ ଯିବା। ତାପରେ କ'ଣ ଅଛି? ତାପରେ ଆଉ ଗୋଟେ ସେଟ୍ ଆଇଲା, କ୍ୟୁ ସେଟ୍। କ'ଣ? କ୍ୟୁ। ୟା ନା କ'ଣ ହେଲା? Set of all rational number. Rational number. ଦେଖ, ଏ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏକୁ ଭଲସେ ବୁଝିବ, ଦେଖିବ। ଯଦି ବୁଝି ନ ପାରୁଛ, କମେଣ୍ଟ କରିବ। Set of all rational number ମାନେ କ'ଣ ଲେ? ଏକ୍ସ ଏଠି ଯିଏ ରହିବ, ଏକ୍ସ ହେଲା ୟାର ଗୋଟେ ଏଲିମେଣ୍ଟ। ଏଟା କୋଉ ଫର୍ମରେ ରହିବ ରେ ପିଲେ? ପି ବାଇ କ୍ୟୁ ଆକାରରେ ରହିବ, ଭଗ୍ନାଂଶ ଆକାରରେ। ଆଉ କ୍ୟୁଟା not equal to 0 ହବ। ବୁଝିହେଲା ନା ବୁଝିହେଲାନି? ତା ମାନେ କୋଉ କୋଉ ଗୁଡ଼ାକ? 1/2, 2/4, -5/8, 0, 1, 2, -1, ସରି, ଏଇଟା ଏପଟରେ ରହିବ, କିଛି ନାହିଁ, -1, -2। ତୁମେ କହିବ, ଇଏ ଗୁଡ଼ା କ'ଣ ୟା ଭିତରେ ରହିଲେନି? ଆଁ, ଇଏ କିଏ ଭାଇ? ଇଏ କିଏ? ଇଏ ତ ପି ବାଇ କ୍ୟୁ ଫର୍ମର ନାହିଁ। ଇଏ ଗୁଡ଼ାକ ଅଛି P by Q, P by Q, P by Q, କିନ୍ତୁ ଏଟା ତ ପି ବାଇ କ୍ୟୁ ଆକାର ନାହିଁ। ଖାଲି କ'ଣ ଟୁ ଲେଖା ହେଇଯାଇଛି? ମୁଁ ଏଠି ୱାନ୍ ଲେଖିଥିଲି, ଇଏ ବି ତ ନାହିଁ, -1 ବି ନାହିଁ, ଜିରୋ ନାହିଁ। କାହିଁକି ଏଗୁଡ଼ାକ ନାହିଁ ସବୁ? କିଏ ଜାଣିଛ, କମେଣ୍ଟ ବକ୍ସରେ କର, କାହିଁକି ଏଗୁଡ଼ାକ ସବୁ ରେସନାଲ ନମ୍ବରରେ ରହିଲା? ଦେଖିବା, ଏଟା ମୁଁ କହିବିନି, ଆଗକୁ ଯିବା। ତାପରେ ଆସିଲା କ'ଣ? Q star. ସେଇଭଳି କ୍ୟୁ ଷ୍ଟାର ମାନେ କ'ଣ ହେଇଥିବ? ହଁ, positive integer, set of positive integer, sorry, rational number. ଏଠି ଇଣ୍ଟିଜର, ଆମେ ବା ଇଣ୍ଟିଜର ସାରି ସାରିଲେଣି। ହେଲା set of positive rational number, set of positive rational number. ଠିକ ସେଇଭଳିଆ ଆସିଲା ଆର୍ ସେଟ୍। କ'ଣ? ଆର୍ ସେଟ୍। କ'ଣ ୟା ନାଁରେ? Set of all real number, ବାସ୍ତବ ସଂଖ୍ୟା ଯୋଉ ତୁମେ ପଢିଛ, ଅଲ୍ ରିଏଲ ନମ୍ବର। କ'ଣ ଏଟା? ୟା ମାନେ କ'ଣ? ବାସ୍ତବ ସଂଖ୍ୟା। ୟା ଭିତରେ ସବୁ କିଏ କିଏ ରହିବେ? √2, √3, 0, 1, 2, ଏଇଭଳିଆ ସବୁ ଏଗୁଡ଼ାକ ରହିବେ। ଯୋଉ ସଂଖ୍ୟା ଗୁଡ଼ାକ ଆମେ ବାହାର କରିପାରିବା, ତାର ମୂଲ୍ୟ ଦେଇପାରିବା, ତାକୁ ବାସ୍ତବ ସଂଖ୍ୟା କହିବା। ବୁଝିହେଲା ନା ବୁଝି ହଉନି? ତାପରେ ଦେଖ, କ୍ୟୁଟା ଦେଖ କ'ଣ ଲେ ପିଲେ? କ୍ୟୁଟା ଯୋଉ ରେସନାଲ ନମ୍ବର ମାନେ ବୁଝିପାରିନଥିବ। କ'ଣ ରେସନାଲ ନମ୍ବର ମାନେ? ପରିମେୟ ସଂଖ୍ୟା। କି ସଂଖ୍ୟା? ପରିମେୟ ସଂଖ୍ୟା। ବୁଝି ହଉଛି ନା ବୁଝି ହଉନି? ବୁଝିହେଲା? ବାସ୍। ସେଇଭଳି ଏଠି ଆସିବ ଆଉ ଗୋଟେ ଆର୍ ଷ୍ଟାର। ୟା ମାନେ କ'ଣ ତୁମେ କହିପାରିବ? ଆର୍ ଷ୍ଟାର ମାନେ କ'ଣ? Set of positive rational number, sorry, real number, set of positive real number, real number. ତ ଏଗୁଡ଼ା ସବୁ ନୋଟ୍ କରିନିଅ, ଏଗୁଡ଼ା ବହୁତ ଦରକାର। ବୁଝିହେଲା ନା ବୁଝିହେଲାନି ପିଲେ?
ତ ଆଜିର ତ ପାଠ ଏତିକି ଥିଲା, କିନ୍ତୁ ୟା ପରେ ରହିଲା କ'ଣ? କ୍ୱେଶ୍ଚେନ୍। ଦେଖିବା କ୍ୱେଶ୍ଚେନ୍କୁ ଚାଲ। ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି ଦେଖ, କ'ଣ ଅଛି? Fill in the blanks. ଏ ସବୁ ଥିଲା ପ୍ରିଭିୟସ୍ କ୍ଲାସ୍ ଉପରେ। ଏଇ ଯେଉଁ କ୍ୱେଶ୍ଚେନ୍ ରହିଲା ସବୁ ପ୍ରିଭିୟସ୍ କ୍ଲାସ୍ ଉପରେ। ତ ତୁମେ ଦେଖ, ଏଠି କ'ଣ ଦେଇଛି? ବି ଦେଇଛି ଗୋଟେ ସେଟ୍, ବଡ଼ ଅକ୍ଷର ଲେଖା ହେଇଛି, ତାପରେ କିଛି ଲେଖା ହେଇଛି। ଏଗୁଡ଼ା ସବୁ କ'ଣ? 1, 2, 3, 4, ଏ ସବୁ କ'ଣ? ବିର ଏଲିମେଣ୍ଟ ବା ଉପାଦାନ। ବାସ୍, କ'ଣ ହେଲା ନା ଏଇଠି ଦେଇଛି ଦେଖ, କ'ଣ କ୍ୱେଶ୍ଚେନ୍ ଦେଇଛି? ୱାନ୍ ଆଉ ବି, ମଝିରେ ଦେଇଛି ଡେସ୍। ତେଣୁ ଦେଖ କ'ଣ କରିବ ନା ଏଇ ୱାନ୍ଟା ବି ସେଟ୍ର ଅଛି କି ନାହିଁ ଦେଖିବ। ଦେଖ, ୱାନ୍ ଅଛି, ତେଣୁ ମୁଁ ଏଠି କ'ଣ ଲେଖିବି? ୱାନ୍ ବିଲଙ୍ଗସ୍ ଟୁ ବି, ଚିହ୍ନ ଦେଲି ବିଲଙ୍ଗସ୍ ଟୁ ବି, ତ୍ରିଶୂଳ ଚିହ୍ନ। ବାସ୍, ବୁଝିଗଲା ନା ବୁଝିହେଲାନି? ବାସ୍, ସିକ୍ସ। ଆଚ୍ଛା, ଯେ ଦେଖିବା ସିକ୍ସ ଅଛି ନା ନାହିଁ। ସିକ୍ସ ଅଛି, ତେଣୁ ଏଠି କ'ଣ ହେଲା? ବିଲଙ୍ଗସ୍ ଟୁ ହବ, ଅଛି ମାନେ ବିଲଙ୍ଗସ୍ ଟୁ। ଫାଇଭ୍ ଦେଖିବା, ଫାଇଭଟା ଅଛି ନା ନାହିଁ? ଫାଇଭ୍, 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 ଫାଇଭ୍ ନାହିଁ। ତେଣୁ ଏଠି କ'ଣ ହବ ରେ ପିଲେ? Five not belongs to B. କ'ଣ କହିଲି ମୁଁ? ଫାଇଭ୍ not belongs two, ତା ଚିହ୍ନଟା କ'ଣ ବୁଝିପାରିଲା ନା ବୁଝିହେଲାନି? Not belongs to B. Beta ହେଲା କ'ଣ ପିଲେ? ଗୋଟେ ସେଟ୍। ବୁଝିହେଲା ନା ବୁଝିହେଲାନି? ଏଇ କ୍ୱେଶ୍ଚନ୍ ଆସିପାରିବ, ୟା ପରେ ଯେତେବେଳେ କ୍ୱେଶ୍ଚନ୍ ଆସିବ କରିପାରିବ। ବାସ୍, ତାପରେ ଯିବା। ଦେଖ, ଏଠି ଦେଇଛି ଦିଟା ତୁମକୁ ଷ୍ଟେଟମେଣ୍ଟ ଅଛି, କ୍ୱେଶ୍ଚନ୍ ୱାନ୍ ଆଉ କ୍ୱେଶ୍ଚନ୍ ଟୁ। ବଢ଼ିଆ କ୍ୱେଶ୍ଚନ୍ ଏଟା, ଲକ୍ଷ୍ୟ କରିବ ଦିଟାକୁ। ଦେଇଛି କ'ଣ ନା set or not a set define କରିବ। ଏଇଟା ଯୋଉ ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟ ପଢ଼ିକି ବା ସେଟ୍ର ନାଁ ଜାଣିକି ତୁମେ କ'ଣ କରିବ ନା ସେଟ୍ଟା ହବ, ସେଟା ଗୋଟେ ସେଟ୍ ହବ ନା ହବନି ସେଇଟା ଦେଖିବ। ବାସ୍, କେମିତି ଦେଖ, ମୁଁ ତୁମକୁ ଏଠି ଦେଇଥିଲି ଆର୍ ଗୋଟେ ଦେଇଥିଲି, ତା ନାଁ କ'ଣ ଦେଇଥିଲି? Set of all real number. ବୁଝି ହେଉଛି ନା ବୁଝି ହଉନି? ତେଣୁ ଏଇଟା ହେଲା ସେ ସେଟ୍ର ଷ୍ଟେଟମେଣ୍ଟ ବା ସେ ସେଟ୍ର ନାଁ। ଏଇଟା ହେଲା କ'ଣ? ତାର ସିମ୍ବଲ। ଠିକ୍ ସେଇଭଳିଆ ଏଠି ଦେଇଛି, କ'ଣ ଦେଇଛି ରେ? All the big rivers of India set ହବ ନିହାତି ଭାବେ। କାହିଁକି ନା ତୁମେ ଏଠି ଲେଖିପାରିବ ରିଭର ହେଲା କ'ଣ ନା ଗଙ୍ଗା। ବିଗ୍ ରିଭର ଲେଖିଛି ମାନେ ଗଙ୍ଗା, ଗୋଦାବରୀ, ଆଉ କ'ଣ ଆଉ ମହାନଦୀ। ତେଣୁ ଏସବୁ ସେଟ୍ ହବ ନା ନାହିଁ? ହବ। ଭୁଲ, ଇଏ ସବୁ ସେଟ୍ ହବ ନାହିଁ। ତୁମେ ଏଇଖିଣା ପଚାରିବ କାହିଁକି ହବନି? ହଁ, କହିମି କାହିଁକି ହବନି। ପଢ଼ଉଛି କ'ଣ ଖାଲି ଖାଲି? ଆଁ ଦେଖ, ଯେତେବେଳେ ଆମର ଗୋଟେ ଗୁଣକୁ ବୁଝଉଥିବା ଟର୍ମ ଆସୁଥିବ, ଯେମିତି ଏଠି ରହିଲା ବିଗ୍, ସେମିତି ହେଲା ବ୍ୟୁଟିଫୁଲ, ଗୁଡ୍, ବେଡ୍, ଏଇଭଳି ଟର୍ମ ଯେତେବେଳେ ରହିବ ଗୋଟେ ସେଣ୍ଟେନ୍ସରେ, ସେମାନଙ୍କୁ ନେଇ କୌଣସି ସେଟ୍ ହବ ନାହିଁ। କାହିଁକି ହବନି? କାରଣ କ'ଣ? ମୁଁ କହିଲି ବିଗ୍ ରିଭର, ତ ତୁମେ ଦେଖିଲ ଗଙ୍ଗା, ଗୋଦାବରୀ, ମହାନଦୀ। ଆଉ କ'ଣ ବଡ଼ ରିଭର ନାହିଁ? ତୁମେ ଏଠି ଡିଫାଇନ୍ କେମିତି କରିବ ଯେ ବିଗ୍ ବୋଲି? ସେଟ୍ କ'ଣ? ଡେଫିନାଇଟ୍ ବା ଯାହାକୁ ଡିଫାଇନ୍ କରୁଥିବ, କରିପାରୁଥିବ, ସେଇଭଳିଆ ଅବଜେକ୍ଟକୁ ନେଇକି ସେଟ୍ ଗଠନ ହୁଏ ନା? କିନ୍ତୁ ଏଠି ଦେଖ କ'ଣ ଦେଇଛି? ବିଗ୍ ରିଭର ଦେଇଛି। ବିଗ୍ ମାନେ କେତେ ବଡ଼, କୋଉଠୁ କେତେ ମୁଁ ବିଗ୍ ନେବି? ମୁଁ ନେଲି 1000 କିଲୋମିଟରରୁ 2000 କିଲୋମିଟର ଯିଏ ବ୍ୟାପିଛି ସେ ହେଲା ବିଗ୍ ରିଭର। କିଏ ନେଇପାରେ 1500 କିଲୋମିଟରରୁ 2000 ଯିଏ ବ୍ୟାପିଛି, ସେଟା ହେଇପାରେ ବିଗ୍ ରିଭର। ବା କିଏ ନେଇପାରେ 2000 କିଲୋମିଟର ଉପରେ ଯେଉଁଟା ବା ଯୋଉ ରିଭର ଗୁଡ଼ାକ ରହିଛି, ସେଇଗୁଡ଼ାକ ବିଗ୍ ରିଭର। କିଏ ନେଇପାରେ 5000 ଉପରେ। ତେଣୁ ଏଇଟା ସମସ୍ତଙ୍କ ପାଇଁ କ'ଣ ହେଇଗଲା ପିଲେ? ଅଲଗା ଅଲଗା ହେଇଗଲା। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ସେଟ୍ ହେଲା କି? ହେଲାନି। ଯେମିତିଆ ମୁଁ କହିଲି ନ୍ୟାଚୁରାଲ ନମ୍ବର ସମସ୍ତଙ୍କ ପାଇଁ ସେ ସମାନ। ଦେଖ, ମୁଁ ଯୋଉ ଗଣନ ସଂଖ୍ୟା ଯୋଉ ସେଟ୍ ଲେଖିଥିଲି, ବାସ୍ ଏଇଟା ସମସ୍ତଙ୍କ ପାଇଁ ସମାନ ନା? ତୁମେ ଏଠି ତୁମ ପାଇଁ ୱାନ୍, ମୋ ପାଇଁ ୱାନ୍, ସମସ୍ତଙ୍କ ପାଇଁ ୱାନ୍ ନ୍ୟାଚୁରାଲ ନମ୍ବର। ଟୁ, ଏଇ ଯୋଉ ସେଟ୍ ସବୁ ଲେଖିଛି 1, 2, 3, 4 ଇନଫିନିଟି, ଇଏ ସବୁ ଲେଖିବେ ନା? ନ୍ୟାଚୁରାଲ ନମ୍ବର କହିଲେ ସମସ୍ତେ ଏଇଟାକୁ ବୁଝନ୍ତି ତ। କିନ୍ତୁ ମୁଁ ଯଦି କହିବି ବିଗ୍ ରିଭର, ଗୁଡ୍ ଫ୍ଲାୱାର ବା ବ୍ୟୁଟିଫୁଲ ଫ୍ଲାୱାର, କେତେ ବ୍ୟୁଟିଫୁଲ କୋଉଟା? କାହାକୁ ଗୋଲାପ ଭଲ ଲାଗୁଥାଇପାରେ, କାହାକୁ ମନ୍ଦାର ଫୁଲ ଭଲ ଲାଗୁଥାଏ, କିଏ ଗୋଟେ ଗୋଟେ ଥିବେ ତାଙ୍କୁ ଟଗର ଭଲ ବି ଭଲ ଲାଗୁଥିବ। ବେ ବୁଝିପାରୁଛ ନା ନାଇଁ? ଠିକ୍ ସେଇଭଳିଆ। ତେଣୁ ଆମେ କ'ଣ କଲେ ନା ସମସ୍ତଙ୍କ ପାଇଁ ଏଇଟା ଅଲଗା ଅଲଗା ହେଇଯାଉଛି। ତାମାନେ କ'ଣ ହେଇଯାଉଛି? ସବଜେକ୍ଟିଭ ହେଇଯାଉଛି। କିନ୍ତୁ ସେଟ୍ ସେଇଟା ହବ ଯୋଉଟା ଅବଜେକ୍ଟିଭ ହେଇଥିବ।
ତା ମାନେ ସମସ୍ତଙ୍କ ପାଇଁ ଯୋଉଟା ସମାନ ହେଇଥିବ ବା ସବୁ ଯାହାକୁ ସମାନ ଭାବରେ ଡିଫାଇନ୍ କରିପାରୁଥିବେ ବା ବୁଝିପାରୁଥିବେ ବା ବୁଝେଇ ପାରୁଥିବେ, ସେଇଟା ଗୋଟେ ସେଟ୍ ହବ। ତେଣୁ ଏଟା କ'ଣ ହେଲା? ସେଟ୍ ହବ ନାହିଁ। ତେଣୁ କୋଉଟା ମାରିବ ଠିକ ଏଠି? Not a set. ସେକେଣ୍ଡରେ ଯିବା। କ'ଣ ଅଛି second question? All the winged horses. All the winged horses, ତା ମାନେ ଯୋଉ ହର୍ସ ମାନଙ୍କର, ଘୋଡ଼ା ମାନଙ୍କର କ'ଣ ଅଛି? ୱିଙ୍ଗ ଅଛି ବା ପକ୍ଷୀ ଅଛି, ଏମିତି ହର୍ସ ଅଛନ୍ତି ଆମେ ଲେଖିପାରିବା। That means ସେଟା ଗୋଟେ କ'ଣ ହବ? ସେଟ୍ ହବ ନା ନାହିଁ? ସେଟ୍ ହବ। ବୁଝିହେଲା ନା ବୁଝିହେଲାନି? ତ ଏଇଟା ଦିଟା ପ୍ରକାର କ୍ୱେଶ୍ଚନ୍ ଥିଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ସେ ଗୋଟେ ଗୁଣକୁ ଡିଫାଇନ୍ କରୁଥିଲା, ବିଗ୍, ସ୍ମଲ୍, ବ୍ୟୁଟିଫୁଲ, ହ୍ୟାଣ୍ଡସମ୍ କି ଆଉ କ'ଣ, ସ୍ମଲର, ଗ୍ରେଟର। ବୁଝିଲା ନା ବୁଝିଲାନି? କିନ୍ତୁ ସ୍ମଲର, ଗ୍ରେଟର ମାନେ ତୁମେ ଭାବନି ଯେ ମୁଁ ଏଠି କହିବି numbers greater than 5, ତ ଏଟା ତ ସମସ୍ତଙ୍କ ପାଇଁ ସମାନ ହବ ନା? 5 ଯୋଉଟା ଗ୍ରେଟର ଦେନ୍ ଆସିଲା, 5 ଠାରୁ ଗ୍ରେଟର ନମ୍ବର ମାନେ ସମସ୍ତଙ୍କ ପାଇଁ ସମାନ ହବ। ବୁଝିଲା ନା ବୁଝିହେଲାନି? କିନ୍ତୁ ମୁଁ କହିବି ଗ୍ରେଟର ଦେନ୍ ହରି, ତେଣୁ ହରି ଠାରୁ କିଏ କିଏ ବଡ଼? ତୁମ ଗାଁର କିଏ ଅଲଗା ବଡ଼ ହେଇଥିବେ, ଆମ ଗାଁର କିଏ ଅଲଗା ହେଇଥିବେ। ବୁଝିଲା ନା ବୁଝିଲାନି? ତେଣୁ ଏଟା ହବନି। ଠିକ ସେଇଭଳିଆ big rivers of India. Big ମାନେ କ'ଣ? କେତେ ବଡ଼? କିଛି ଦେଇଛି? ଦେଇନା। ବୁଝିଲା ନା ବୁଝିଲା? କିନ୍ତୁ ଏଥିରେ ଯଦି ପକେଇଦେବ big rivers of India than Mahanadi, Mahanadi ଠାରୁ ବଡ଼ ଯଦି ଦେଲା କି ଅଲଗା କୋଉଠାରୁ ବଡ଼ ଯଦି ଦେଲା, ଯଦି ସେମିତି କିଛି ଦେଲା, ତାହେଲେ ସେଟା ହେଇପାରେ। ବୁଝି ହଉଛି ନା ବୁଝି ହଉନି? ତାହେଲେ ସେଟା ସେଟ୍ ହବ। କିନ୍ତୁ ଖାଲି ଯେତେବେଳେ ଡିଫାଇନ୍ କରିଦେଇ ବିଗ୍, ଆଉ ସେ ବିଗ୍ଟାକୁ ସେ ଡିଫାଇନ୍ କରିନାହିଁ ଭଲସେ, ତାହେଲେ ସେଟା ସେଟ୍ ହବ ନାହିଁ। ତ ଆଶା କରୁଛି କି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, କିଛି ନୂଆ କଥା ଜାଣିବାକୁ ପାଇଥିବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଏପିସୋଡ ପର୍ଯ୍ୟନ୍ତ, ଆଉ ଗୋଟେ କ୍ଲାସ୍ରେ। Till then, bye bye, God bless you.